ଗୋଟେ ସମୟରେ ୩୦୦ ହଲ୍ ଥିଲା ଏବଂ ଓଡ଼ିଆ ଫିଲ୍ମ ବେଶୀ ଚାଲୁଥିଲା ଗାଁ ଗହଳିରେ, ଯେମିତି ସାଲେପୁର ହେଲା, ଇନ୍ଦୁପୁର ହେଲା, ଜାରକା, ଇଟାମାଟି, ସେସବୁ ବଡ଼ ବଡ଼ ସେଣ୍ଟର ଥିଲା ଓଡ଼ିଆ ଫିଲ୍ମ ପାଇଁ। ତେବେ ଦୁର୍ଭାଗ୍ୟ କଥା, ମହାବାତ୍ୟା ପରେ ପରେ ବହୁତ ଗୁଡ଼ିଏ ହଲ୍ ବନ୍ଦ ହେଇଗଲା, କିନ୍ତୁ ଆଉ ସମ୍ଭାଳି ହେଲା ନାହିଁ। ସରକାର ବି କିଛି କିଛି ଚେଷ୍ଟା କରିଛନ୍ତି, ନ କରିଛନ୍ତି ବୋଲି ନାହିଁ। ତେବେ ଧୀରେ ଧୀରେ ଫେର ଟେକ୍ନୋଲୋଜି ଚେଞ୍ଜ ହେଲା, ଡିଜିଟାଲ ୱାର୍ଲଡ଼ ଆସିଲା, ତାକୁ ମ୍ୟାଚ୍ କରିବା ପାଇଁ ଦରକାର ଭଲ ହଲ୍। ଏବେର ଯେଉଁ ଆମର ଦର୍ଶକ, ସେମାନେ ଦେଖିବାକୁ ଚାହୁଁଛନ୍ତି ଭଲ ଭଲ ଫିଲ୍ମ। ବର୍ତ୍ତମାନ ଖୁସିର କଥା ଯେ ନୂଆ ନୂଆ ଟେକ୍ନିସିଆନ୍ ଆଉଛନ୍ତି, ଆର୍ଟିଷ୍ଟ ମାନେ ଆଉଛନ୍ତି, ଭଲ ଭଲ କଣ୍ଟେଣ୍ଟ ଆଉଛି, ଭଲ ଫିଲ୍ମ ତିଆରି ହେଉଛି। ଇଭିନ୍ ମୁଁ ଗର୍ବିତ ଯେ ମୁଁ ଯାଇଥିଲି ଇନକା ଆୱାର୍ଡ଼ରେ, ଓଡ଼ିଆ ଫିଲ୍ମ ବିଷୟରେ କରଣ ଜୋହର ଠାରୁ ଆରମ୍ଭ କରିକି ସମସ୍ତେ ବଡ଼ ବଡ଼ ଲୋକ କହିଲେ, କମଲ ହାସନ ପର୍ଯ୍ୟନ୍ତ। ତେଣୁ ଗୋଟେ ଚର୍ଚ୍ଚିତ ହେଉଛି। ଏହି ସମୟରେ ଆଜି ଓଡ଼ିଆ ଚଳଚ୍ଚିତ୍ର ଦିବସ, ସରକାର ଆଗେଇ ଆସିବା କଥା ଯେ ଚଳଚ୍ଚିତ୍ର ଦିବସଟା ବହୁତ ଜାକଜମକରେ ମନେଇବା କଥା, କାରଣ ଗୋଟେ ତ ଦିନ। ଆଉ 1936 ମସିହା ଗୋଟେ ଇମ୍ପୋର୍ଟାଣ୍ଟ ମସିହା, କାରଣ 1936 ମସିହାରେ ଏହି ଏପ୍ରିଲ ମାସରେ ଭାଷା ଭିତ୍ତିକ ଭିତ୍ତିରେ ଉତ୍କଳ ହେଇଥିଲା, ଜନ୍ମ ଲାଭ କରିଥିଲା ଓଡ଼ିଶା ସେଇ 1936 ମସିହାରେ। 36 ମସିହାରେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ତିଆରି ହେଇଥିଲା ସୀତା ବିବାହ। ଆଉ ଗୋଟେ ଖୁସିର କଥା ଯେ ଇଣ୍ଡିଆନ୍ ଟକି ଆଲାମାଲାର ଜଷ୍ଟ 2 ବର୍ଷ ପରେ ତିଆରି ହେଇଛି। ମାନେ କେତେ ପ୍ରାଚୀନ, ପୁରୁଣା, କିନ୍ତୁ ଆମେ ଆମ ନିଜର କଦର ଆମେ ଜାଣିନାହୁଁ। ଡିସ୍କସନ୍ ହେଲେ ସବୁ ଜଣାପଡ଼ୁଛି। ତ ବର୍ତ୍ତମାନ ପରିସ୍ଥିତିରେ ଭଲ ଫିଲ୍ମ ତିଆରି ହେଉଛି, ନୂଆ ନୂଆ ଟେକ୍ନିସିଆନ୍ ଆଉଛନ୍ତି, ଭଲ କଳାକାର ଆଉଛନ୍ତି, ଭଲ ଭଲ କାହାଣୀ ଆସୁଛି। ତେବେ ପ୍ରୋବ୍ଲେମ୍ ହେଉଛି ସିନେମା ହଲ୍। ଯେହେତୁ ସିନେମା ହଲ୍ କମିଗଲାଣି, ହିନ୍ଦୀ ସିନେମା ଆସିଲେ ତାର ତ ଗୋଟେ ଅଲଗା ମାର୍କେଟ ଅଛି, ସେତେବେଳେ ଓଡ଼ିଆ ଫିଲ୍ମକୁ ଉଠେଇ ଦେଉଛନ୍ତି, ସେ ଗୋଟେ ଅଲଗା ବିଜନେସ୍ ପ୍ରପୋଜିସନ୍। OTT ବଡ଼ ପ୍ଲାଟଫର୍ମ ସବୁ ଆସୁନାହିଁ। ଏଥର ଇନକା ଆୱାର୍ଡ଼ ବମ୍ବେରେ ଗୋଟେ ହେଇଥିଲା କନକ୍ଲେଭ୍, ତ ସବୁ ଆସିଥିଲେ ଆମାଜନ୍ ବାଲେ। ତ ମୁଁ ବି ସଜେଷ୍ଟ କଲି, ଆପଣମାନେ ଆସନ୍ତୁ ଓଡ଼ିଆ ଫିଲ୍ମକୁ, ଭଲ ତିଆରି ହେଉଛି, ବର୍ତ୍ତମାନ ନୂଆ କଣ୍ଟେଣ୍ଟ ତିଆରି ହେଉଛି। ତେଣୁ ସମସ୍ତେ ସବୁ ଆଡ଼ୁ ଚେଷ୍ଟା ଚଲେଇଛନ୍ତି, କିଛି ତ ଭଲ ହେବ। ମୁଁ ଟିକେ ଆଶାବାଦୀ ଲୋକ। ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ। ବହୁତ ଥର ପ୍ରପୋଜାଲ୍ ଆସିଛି, ଫେରିଯାଇଛି ଯେ ବ୍ଲକ ଲେଭେଲରେ ଗୋଟେ ଗୋଟେ ହଲ୍ ତିଆରି ହେବ। କାରଣ ସେମାନେ ଯେଉଁ କନକ୍ଲେଭ୍ କରିଥିଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଡଷ୍ଟ୍ରି, ସେମାନେ ଦେଖେଇଥିଲେ ବି ଭିଜୁଆଲ୍ ଯେ ପ୍ରତି ବ୍ଲକ ଲେଭେଲରେ ଗୋଟେ ଗୋଟେ ହଲ୍ ତିଆରି ହେବ। ପ୍ରୋସେସ୍ ହେବା ପାଇଁ ଡେରି ହେଉଛି, କିନ୍ତୁ ଆମର ଆଉ ସେଇ ଧୈର୍ଯ୍ୟ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ସରକାରକୁ ତ କୁହାହେଇଛି, ସରକାର ବି ଜାଣିଛନ୍ତି ଯେ ଏଇ ଦିବସଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦିବସ ହିସାବରେ ସେଲିବ୍ରେଟ୍ କରାଯାଉ, ସମଗ୍ର ଓଡ଼ିଶାରେ ଓଡ଼ିଆ ଫିଲ୍ମ ବିଷୟରେ ଆଲୋଚନା ହଉ,